ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, welcome to my YouTube channel. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୁମ୍ବାଇର ଦ୍ୱିତୀୟ ଓଡ଼ିଶା କୁହାଯାଉଥିବା ସାକିନାକାର ଜଗନ୍ନାଥ ମନ୍ଦିର ପାଖରେ ଏବଂ ଆଜି ହେଉଛି ରଥଯାତ୍ରା। ଏଇଠି ରଥଯାତ୍ରା କେମିତି ପାଳନ ହୁଏ ତାହା ମୁଁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା ଆଜିର ଆମ ପବିତ୍ର ରଥଯାତ୍ରା। ଏଠୁ ଆଉ 500 ମିଟର ଗଲେ ଆମେ ପହଞ୍ଚିଯିବା ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ, ଇଏ ହେଉଛି ମୁମ୍ବାଇର ସାକିନାକାରେ ଥିବା ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେମିତି ଦେଖାଯାଉଛି ଏବଂ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦର୍ଶନ କରୁଛି ଏବଂ ସେ ଭିତରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଜଗନ୍ନାଥ ମନ୍ଦିର। ଇଏ ହେଉଛି ବାମନଙ୍କ। ଆଜି ତ ବେଶୀ ଗହଳି ଅଛି ଏଇ ଜଗନ୍ନାଥ ମନ୍ଦିରରେ। ବର୍ତ୍ତମାନ ମହାପ୍ରଭୁ ଏବେ ଅଣସରରେ ଅଛନ୍ତି, ସେଥିପାଇଁ କବାଟ ବନ୍ଦ ଅଛି ଏବେ। ଆଉ ବାକି ଦେଖନ୍ତୁ ଏଠି ଆଜି କେତେ ଗହଳି ଅଛି। ଏଠି ତା ପାଖରେ ହିଁ ଗୋଟେ ଶିବ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ ଏଠିକାର ରଥ ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ଦେଖାଯାଉଛି ଏଇ ରଥ ସାକିନାକାର। ଏବଂ ଆପଣ ଏଠି ଯେତିକି ସବୁ ଲୋକ ଦେଖୁଛନ୍ତି ସବୁ ଓଡ଼ିଆମାନେ ହିଁ। ଦେଖନ୍ତୁ କେତେ ଗହଳି ଅଛି ଏଠିକାରେ। ଏବେ ତ ଏତିକି ଦେଖୁଛନ୍ତି, ଯେତେବେଳେ ରଥ ଟଣା ହେବ ସେତେବେଳେ ଏଠି ପୁରା ଗହଳି ହୋଇଯିବ। ଏଠି କିଛି ଜାଗା ହିଁ ରହିବନି। ଏଠି ଆପଣ ଯେତିକି ସବୁ ଦେଖୁଛନ୍ତି ସବୁ ଏଠି ଓଡ଼ିଆ ଭାଇମାନେ ସବୁ ଅଛନ୍ତି।
ଦେଖନ୍ତୁ, ଇଏ ହେଉଛି ଗୁଣ୍ଡିଚା ମନ୍ଦିର ଏବଂ ଜଗନ୍ନାଥ ମହାପ୍ରଭୁ ଏଠି ହିଁ ଆସିବେ ଏବଂ ଏଠି ରହିବେ 7 ଦିନ। ଏବଂ ମୁମ୍ବାଇ ରଥଯାତ୍ରାର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ମା କରସୁଣୀ।